ତ ଏଇଠି ଦେଖନ୍ତୁ, ଆମର ଲଞ୍ଚ ପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ଖାଇ ଦେଇକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଆସିଯାଇଥିଲା, ତା ସହିତ ପିସ୍ ମାଛ ବି ଆସିଥିଲା। ତ ତାକୁ ଏବେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳା ହେଇକି ରଖାଯାଇଛି, ଏଠି ଦେଖିପାରୁଥିବେ। ତ ଏଇଟା ଆଜି ହେଉଛି ଆମର ଗୋଟେ ମାଛ ମୁଣ୍ଡର ଗୋଟେ ଘାଣ୍ଟଟେ ହେବ, ହରଡ଼ ଡାଲିରେ ପଡ଼ିକିନା ହେବ। ହରଡ଼ ଡାଲି ଆଉ ଅଳ୍ପ ଟିକେ ବୁଟ ଡାଲି ସେଥିରେ ପଡ଼ିବ। ତ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ବାକି ଆମର ଆଜି ଗୋଟେ ଆମେ ଏଇଠି ପାଇଥିଲୁ ଚୁନା ମାଛ, ମହୁରାଳି ମାଛ। ତ ସବୁବେଳେ ଆସିକି ଡାକୁଥିଲା, ଜାଣିପାରୁନଥିଲୁ। ତ ଏଇଠି ଦେଖନ୍ତୁ, ଏଇଠି ମହୁରାଳି ମାଛକୁ ରଖିଦେଇଛି। ଏଇଠି ବେସରଟା ହେବ ତାର ମହୁରାଳି ମାଛର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସେ ମାଛ ମୁଣ୍ଡ ଭଜା ହେଇଯାଇଛି ଆଉ ବଡ଼ ଯେଉଁ ପିସ୍ ମାଛ ସିଏ ବି ଭଜା ହେଇଯାଇଛି, ଆଉ ଯେଉଁ ଛୋଟ ମହୁରାଳି ମାଛ ରଖା ହେଇଥିଲା ସିଏ ବି ଭଜା ହେଇଛି। ଏଠି କଡ଼େଇରେ ଟିକେ ଆମର ତେଲ ଗରମ ହେଇଗଲା, ସୋରିଷ ଟିକେ ପକା ହେଇଗଲା। ତା ଦେହରେ ଟମାଟୋକୁ ଟିକେ 5 ମିନିଟ୍ ଫ୍ରାଏ କରିଦେବେ। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ। ଆଉ ତାପରେ ଆମର ଯେଉଁ ବେସର ମସଲା ବଟା ହେଇଛି, ଯେ ଆମର ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ, ଅଦା ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ସେ ବେସର ମସଲାଟାକୁ ଏଥିରେ ଦେଇଦେବା। ତ ଏଇଟା ମହୁରାଳି ମାଛର ବେସର ହେଉଛି, ଆପଣମାନେ ଦେଖନ୍ତୁ। ଏମିତି ହିଁ କଲେ ଏଇ ମାଛଟା, ଚୁନା ମାଛଟା ହିଁ ଭଲ ଲାଗେ। ଦେଖନ୍ତୁ, ମସଲା ଟିକେ କଷା ହେଇଯିବ। ତାପରେ କଷା ହେଇସାରିଲା ପରେ ତା ଦେହରେ ଆମର ପାଣି ଦେଇକି ତାକୁ ଛାଡ଼ିଦେବେ। ସେ ଫୁଟିଗଲା ପରେ ତା ଦେହରେ ଟିକେ ଆମ୍ବୁଲ ଟିକେ ପକାଇଦେବେ, ତ ଟିକେ ଖଟା ଖଟା ଲାଗେ ଚୁନା ମାଛଟା। ଦେଖନ୍ତୁ, ଆମ୍ବୁଲ ପଡ଼ିଗଲା। ତ ସେ ଫୁଟିଗଲା ପରେ ଚୁନା ମାଛକୁ ପକାଇଦେବେ। ଏଠି ଦେଖନ୍ତୁ, ଚୁନା ମାଛ ବି ରହିଯାଇଛି ଭଜା ହେଇକି, ସେ ଯେଉଁ ମହୁରାଳି ମାଛ, ତାକୁ ପକାଇକି 5-10 ମିନିଟ୍ ତାକୁ ଫୁଟେଇକି ଛାଡ଼ିଦେବେ। ଫୁଟିଗଲା ପରେ ଇଏ ରେଡ଼ି ହେଇଯିବ ମହୁରାଳି ମାଛର ବେସର। ତ ଏମିତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମର ବେସରଟା ରେଡ଼ି ହେଇଗଲାଣି। ତା ଦେହରେ ଆମର 2ଟା କଞ୍ଚା ଲଙ୍କା ପକା ହେଇଗଲା। ତ କଞ୍ଚା ଲଙ୍କା ପକାଇଲେ ତା ଟିକେ ଭଲ ଫ୍ଲେଭର୍ ଆସେ। ଇଏ ବି ବନିକିନା ରେଡ଼ି ହେଇଯାଇଛି। ଆପଣ ବି ଏମିତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ବି ଚୁନା ମାଛକୁ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ପିଆଜ ଟମାଟୋ ଆମର କଟା ହେଇକି ରଖା ହେଇଯାଇଛି, ଆଉ ତା ଦେହରେ ଅଦା ରସୁଣର ଛେଚା ଆଉ ଡାଲି, ହରଡ଼ ଡାଲି ଆଉ ଆଳୁ ଲୁଣ ହଳଦୀ ଦିଆ ହେଇକି ସିଏ ବି ସିଝା ହେଇକି କୁକର୍ରେ ରହିଯାଇଛି। ଏଇଠି କଡ଼େଇରେ ଫାଷ୍ଟ ଟିକେ ତେଲ ନେଇଯିବେ, ଜିରା ସୋରିଷ ପକାଇଦେବେ। ତ ସେ ଟିକେ ଫୁଟିଗଲା ପରେ ତା ଦେହରେ କଟା ପିଆଜକୁ ପକାଇଦେବେ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଏଠି ଦେଖନ୍ତୁ, ତା ଦେହରେ ଅଦା ରସୁଣର ଛେଚା ପକାଇଦେବେ। ତ ତାକୁ ବି ଟିକେ ତା ସହିତ ଫ୍ରାଏ କରିଦେବେ। ଏଠି ଦେଖିପାରୁଥିବେ, ଅଦା ରସୁଣ ଟିକେ ଫ୍ରାଏ ହେଇଗଲା। ତ ଏଇଟା ହେଉଛି ବୁଟ ଡାଲିରେ ମାଛ ମୁଣ୍ଡ ହୁଏ, ବଟ୍ ଆଜି ହଜବ୍ୟାଣ୍ଡଙ୍କର ଡିମାଣ୍ଡ ଥିଲା କି ତୁମେ କର ଆଜି ହରଡ଼ ଡାଲିରେ। ସେମାନେ ଯେତେବେଳେ ମାନେ ବ୍ୟାଚଲର୍ ଟାଇମ୍ରେ ରହୁଥିଲେ ଭୁବନେଶ୍ୱରରେ, ସେତେବେଳେ ସେମାନେ ସେମିତି କରନ୍ତି। ତ ଆଜି ସେଥିପାଇଁକା ତାଙ୍କ ଷ୍ଟାଇଲ୍ରେ ହେଉଥିଲା। ତ ଖାଇକି ବହୁତ ଭଲ ଲାଗିଲା। ଆପଣମାନେ ଏଇଠି ଦେଖନ୍ତୁ, ଟମାଟୋକୁ ପକାଇଦେବେ। ଅଦା ରସୁଣ ଛେଚା ତ ଟିକେ ଫ୍ରାଏ ହେଇଗଲାଣି, ତା ଦେହରେ ଟିକେ ଟମାଟୋକୁ ପକାଇଦେବେ। ତା ଦେହରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଚିକେନ୍ ମସଲା, ଗରମ ମସଲା, ଯାହା ବି ସବୁ ପାଉଡ଼ର ମସଲା ଆପଣମାନେ ଦିଅନ୍ତି। ଆମର ତ ସେମିତି ପଡ଼େନି, କେବଳ ଚିକେନ୍ ମସଲା ଆଉ ଗରମ ମସଲା ହିଁ ଆଡ଼୍ ହୁଏ। ତ ଏଇସବୁକୁ ଦେଇକି ତାକୁ ଟିକେ ଭଲସେ କଷେଇଦେବେ। ଏଠି ଦେଖିପାରୁଥିବେ, ତାକୁ ଟିକେ ଭଲସେ କଷେଇଦେବେ, କାହିଁକିନା ନହେଲେ ମସଲାର କଞ୍ଚା ସ୍ମେଲଟା ରହିବ, ତ ତରକାରୀ ବିଲକୁଲ ବି ଭଲ ଲାଗିବନି। ତାକୁ ଭଲସେ ଆପଣ 5-10 ମିନିଟ୍ ପାଣି ଟିକେ ଦେଇଦେବେ ଆଉ ତା ଦେହରେ ଅଳ୍ପ ଟିକେ ହାଲକା ଲୁଣ ଟିକେ ପକାଇଦେବେ। ପାଣି ଦେଇକି ତାକୁ ଟିକେ ବସେଇଦେବେ। ଏଠି ଦେଖନ୍ତୁ, ପାଣି ଦିଆ ହେଇଗଲା। ତ ତାକୁ ଏବେ ଘୋଡ଼େଇକି ବସେଇଦେବେ, ମସଲା ଟିକେ ଭଲସେ କଷି ହେଇଗଲା ଯାଏଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲା ଆମର ଭଲସେ ପୁରା କଷି ହେଇଗଲାଣି। ତା ଦେହରେ ଯେଉଁ ମାଛ ମୁଣ୍ଡ ସବୁ ରହିଥିଲା, ତାକୁ ପକାଇକି ତାକୁ ପୁରା ଟିକ୍ ଟିକ୍ କରିକିନା ଏମିତି ବାଡ଼େଇ ଦେବେ ପିଠା କରିକାରି, ତ ସିଏ ଅଟୋମେଟିକ୍ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଯେମିତି ପିଠା କରିକାରି ଟିକେ ଟିକେ ମାରିଦେଲା ପରେ ସିଏ ଭାଙ୍ଗିଯାଏ। ତ ଏଇଠି ଦେଖନ୍ତୁ, ଆମର ସେମିତି ଭଙ୍ଗା ହିଁ ହେଇଯାଉଛି। ବେଶୀ ନୁହଁ, ଅଳ୍ପ ଟିକେ ଟିକେ ଆପଣ ଭାଙ୍ଗିଦେବେ। ବେଶୀ ଭାଙ୍ଗିଲେ ତ ମିଶିଯିବ। ଅଳ୍ପ ଟିକେ ଟିକେ ଖାଲି ମଝିରୁ ଟିକେ ଟିକେ ଫାଳ କରିଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ମସଲା ସହିତ 5-10 ମିନିଟ୍ ଟିକେ କଷିଦେବେ, କାହିଁକିନା ମାଛ ମୁଣ୍ଡ ଭିତରେ ଯେମିତି ମସଲାଟା ଭଲସେ ରହିଯିବ। ଏଇଠି ଦେଖିପାରୁଥିବେ କେମିତି କଷା ହେଉଛି। 5-10 ମିନିଟ୍ ତାକୁ ଟିକେ କଷେଇ ଦେଲା ପରେ ମାଛ ମୁଣ୍ଡ ଭିତରେ ମସଲାଟା ଭଲସେ ରହିଯିବ। ତା ଦେହରେ ଆମର ଯେଉଁ ସିଝା ହେଇକି ରଖା ହେଇଥିବ ଡାଲି ଆଉ ଆଳୁ, ତ ତାକୁ ପକାଇଦେବେ। ଏଠି ଘୋଡ଼ା ହେଇଗଲା। ତ ତା ଦେହରେ ଟିକେ କସ୍ତୁରୀ ମେଥି ପକାଇଦେବେ। ଆଉ ଏଇଠି ଯେଉଁ ସିଝା ହେଇକି ରଖା ହେଇଥିଲା ଡାଲି ଆଉ ଆଳୁ, ହରଡ଼ ଡାଲି ଆଉ ଆଳୁ ଇଏ ତ ତାକୁ ପକାଇକି ଗୋଳେଇ ଦେବେ। ଏଇଠି ଦେଖିପାରୁଥିବେ, ବେଶୀ ଝୋଳ କରିବେନି କି ବେଶୀ ବି ଥିକ୍ ରଖିବେନି, ତାକୁ ଅଳ୍ପ ଟିକେ ମାନେ ଝୋଳ ଟିକେ ଥିବ। ଦେଖନ୍ତୁ, ତ ଝୋଳ ଟିକେ ଥିବ, ତାକୁ ବାହାର କରିଦେବେ। ଏଇଠି ଦେଖନ୍ତୁ, ଆମର ଡାଲଚିନି ଆଉ ଗୁଜୁରାତିର ଗୋଟେ ଘରେ ଗୋଟେ ଗରମ ମସଲାଟେ ପ୍ରିପେୟାର ହେଇଥିଲା, ତ ତାକୁ ଏବେ ପକା ହେଇଗଲା। ତରକାରୀ ତ ଏବେ ପୁରା ରେଡ଼ି ହେଇଗଲାଣି। ତାକୁ ଆଉ 2-3 ମିନିଟ୍ ଫୁଟେଇ ଦେବେ। ମସଲାଟା ଟିକେ ଭଲସେ ତା'ର ଫ୍ଲେଭରଟା ରହିଯିବ ତରକାରୀ ଭିତରେ। 2-3 ମିନିଟ୍ ପରେ ସେ ହେଇଯିବ। ଏଇଠି ଦେଖନ୍ତୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ରୋଷେଇ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।